ଗୋଟିଏ ପରେ ଗୋଟିଏ ବିବାହ କରି ଚାଲିଛନ୍ତି ରଙ୍ଗିଲା ବାବୁ। କେବଳ ବିବାହ ନୁହେଁ, ବିବାହ ପରେ ଲୁଟି ନେଉଛନ୍ତି ସୁନା ଗହଣା ସମେତ ଲକ୍ଷ ଲକ୍ଷ ଟଙ୍କା। ପରେ ଆଉ ଗୋଟିଏ ସ୍ତ୍ରୀ ମିଳିଗଲେ ପୁରୁଣା ସ୍ତ୍ରୀମାନଙ୍କ ଅନ୍ତରଙ୍ଗ ଅଶ୍ଳୀଳ ଫଟୋ ଭାଇରାଲ କରିବାକୁ ଧମକ ଦେଉଛନ୍ତି। ନିଜ ସ୍ୱାମୀଙ୍କ ନାମରେ ଏପରି ସାଂଘାତିକ ଅଭିଯୋଗ ଆଣିବା ସହିତ ଆଜି ଭଦ୍ରକ ଏସ୍ପିଙ୍କ ନିକଟରେ ଫେରାଦ ଦେଇଛନ୍ତି ଦୁଇ ଜଣ ସ୍ତ୍ରୀ। ଅଭିଯୋଗ ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଚୁନୁଣ୍ଡା ରସିକ ବଜାର ସୀତାଂଶୁ ଶେଖର। ସୀତାଂଶୁ ବାଙ୍ଗାଲୋରରେ ରହି ଫୁଡ୍ ସେଲର ଭାବେ କାର୍ଯ୍ୟ କରନ୍ତି। ଗତ 2022 ମସିହା ଜୁନରେ ସେ ବାଲେଶ୍ୱର ଅଞ୍ଜନା ବାରିକଙ୍କୁ ବିବାହ କରିଥିଲେ। ପରେ ଅଞ୍ଜନାଙ୍କ ଆଗୋଚରରେ 2024 ଫେବୃଆରୀ ଭଦ୍ରକ ଚରମ୍ପା ରାହାଞ୍ଜାର ସୁନନା ସାହୁଙ୍କୁ ବିବାହ କରିଥିଲେ। ସୁନନାଙ୍କୁ ମଧ୍ୟ ସମାନ ନିର୍ଯାତନା ଦେବା ସହିତ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଦ୍ୱିତୀୟ ପତ୍ନୀ ଅଭିଯୋଗ କରିଛନ୍ତି।
ଏସ୍ପି ଅଫିସ ଆମେ ଏଇଥିପାଇଁ କି ଆସିଛୁ ଯେ ଆମକୁ କୌଣସି ପ୍ରକାର ନଳଙ୍ଗ ଥାନାର ଆଇସି ସଙ୍ଗତ ଆମେ ଦେଖା କଲୁ, କଥା ହେଲୁ। ମୋ ସାତ ସାତଟା ଏଫଆଇଆର୍ ଦେଲା ପରେ ବି ମୋ କେସ୍ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଲାନି। ମୋ କେସ୍ ରେଜିଷ୍ଟ୍ରି ହେଲାନି, ମୋ ଏଫଆଇଆର୍ କପି ବି ମୋତେ ଦେଲେନି। ଯେ ମୁଁ ସେଠି ବାରମ୍ବାର ନେହୁରା ହେଇଥିଲି। ଘଟଣା ଯେ ଆମ ଘର ହେଉଛି ଯେଉଁ ରସ୍କାବାଦ ଚୁନିନ୍ଦା ଯେଉଁ ଗାଁ ନା, ମୋ ସ୍ୱାମୀ ନା ସୀତାଂଶୁ ଶେଖର ସାହୁ, ମୁଁ ତାଙ୍କର ଦ୍ୱିତୀୟ ପତ୍ନୀ। ସିଏ ପ୍ରଥମ ବାହା ହେଇଥିଲା ବାଲେଶ୍ୱର। ମୁଁ ଜାଣେନି ସେ ପ୍ରଥମ ବାହା ହେଇଥିଲା। ମୋତେ ମିଛ କଥା କହି ଚିଟିଂ କରିକି ମୋତେ ବାହା ହେଇଥିଲା। ଯେ ସିଏ ଆମର ଯେଉଁ ଜମି ପଇସା, ସିଏ ତାଙ୍କ ସହିତ ମୋର କେମିତି ବନ୍ଧୁତା ହେଲା ନା, ତାଙ୍କ ମାଉସୀ ଝିଅ ମୋ ଭଉଣୀଙ୍କଠୁ ସୁଧ ପଇସା 2 ଲକ୍ଷ 3 ଲକ୍ଷ ନିଅନ୍ତି। ସେଇଠୁ ତାର ମୋର ଚିହ୍ନା ପରିଚୟ ହେଇଥିଲା ଆଉ ତାର ମୋର ଦେଖା ସାକ୍ଷାତ ସେଇ ମୋ ଭଉଣୀ ଘରଠୁ ହେଇଥିଲା। ମୋତେ ଭଲ ପାଇକି ବାହା ହେଲା। ଟଙ୍କା ପଇସା ମୋଠୁ 17-18 ଲକ୍ଷ ଟଙ୍କା ମୋ ମା ଜମି ପଇସା ନେଲା। ସୁନା ଗହଣା ତଥାପି 17-18 ଭରି ୟୁକୋ ବ୍ୟାଙ୍କ, ଧାମନଗର ୟୁକୋ ବ୍ୟାଙ୍କ, ମୋ ପାଖରେ ବି ରସିଦ ଅଛି। ୟୁକୋ ବ୍ୟାଙ୍କର ମୋର ବନ୍ଧା ଫନ୍ଧା ପକେଇକି ତାଙ୍କର ଲୋନ୍ କରିଥିଲେ। ଯେଉଁ ସେ ତାଙ୍କ ଭଉଣୀ ବାହାଘର ଘର ବନେଇଥିଲେ, ଲୋନ୍ କରିଥିଲେ। ସେ ପଇସା ସେ ସବୁ ମୋଠୁ ନେଇକି ସୁଝିଲା। ସୁଝିଲା ପରେ ମୋତେ ମରାଧରା କଲା। ଗାଁର ଡାକିକି ମୁଁ ଏଇ ସମସ୍ୟାର ସମାଧାନ କଲି। ଯେହେତୁ ଗାଁର କୌଣସି ସମସ୍ୟାର ସମାଧାନ ହେଇପାରିଲାନି, ମୁଁ ବାଧ୍ୟ ହେଇକି ଥାନାରେ ଆସି ଏଫଆଇଆର୍ ଦେଲି। ଥାନାରେ ଏଫଆଇଆର୍ ଦେଲା ପରେ ଆଇଆଇସି ଦୟାନିଧି ଦାସ ଥିଲେ ସିଏ। ମୁଁ ତାଙ୍କୁ ବି ବାରମ୍ବାର ଯାଇକି ଜଣେଇଲି ଯେ ମୋ ସ୍ୱାମୀକି ଆଣିକି ବୁଝାସୁଝା କରନ୍ତୁ, କିନ୍ତୁ ସ୍ୱାମୀକି ଆଜି ପର୍ଯ୍ୟନ୍ତ ଆଣିଲେନି। ମୋତେ ମୁଁ ଯେତେବେଳେ ଫୋନ୍ କରିଥିଲି ସାର୍ଙ୍କ ପାଖକୁ, ସାର୍ କହିଲେ ଯେ ତୁମେ କୋର୍ଟରୁ ଅର୍ଡ଼ର ଆସିଲେ ଯାଇକି ଆମେ ଧରିକି ଆଣିବୁ।
ଅଞ୍ଜନା ବାରିକ। ମୁଁ 2022 ଜୁନ୍ ମସିହା ମୋ ସ୍ୱାମୀ ସୀତାଂଶୁ ଶେଖର ସାହୁଙ୍କୁ ମ୍ୟାରେଜ୍ କରିଥିଲି, ବାହା ହେଇଥିଲି। ବାହାଘରର ସେମାନେ ଯେଉଁ ଯୌତୁକ ଦାବି କରିଥିଲେ 10 ଲକ୍ଷ, ତା ଭିତରୁ ସୁନା ଗହଣାରେ ସେମାନେ ବହୁତ ସାରା ଜିନିଷ କି ୱାସିଂ ମେସିନ୍, ଗଡ଼ରେଜ୍ ଏସବୁ ଜିନିଷ ଦାବି କରିଥିଲେ। ଆମ ବାପା ଆମର ସକ୍ଷମ ଅନୁସାରେ ଜିନିଷ ଦେଇଥିଲେ। ମୋ ବାପା ଯେହେତୁ ବହୁତ ଗରିବ, ଲୋନ୍ କରିକି ଜିନିଷ ଦେଇଥିଲେ। ତାଙ୍କ ସକ୍ଷମ ଅନୁସାରେ 7 ଲକ୍ଷ ଟଙ୍କାର ଜିନିଷ ଦେଇଥିଲେ ଟୋଟାଲ୍। ଆଉ ଜିନିଷ ଦେଲା ପରେ ସେତିକରୁ ତାଙ୍କର ଶାନ୍ତି ହେଲାନି ଯେ ମୋ ଶାଶୁ କହିବେ କି ଆଉ ବିଡ଼ା ବିଡ଼ା ଟଙ୍କାରେ ମୋର ଶାନ୍ତି, ଆଉ ଆମ ଗାଁର ରେପୁଟେଡ଼ ଖରାପ ହେଉଛି, ଏଇସବୁ କଥା କହିକି ମାନେ ଗରମ ତେଲ ବି ହାତରେ ପକାଇ ଦେଇଥିଲେ। ଦେଖନ୍ତୁ ଏଇ ଚିହ୍ନଟା। ବିଭିନ୍ନ ପ୍ରକାର ଟର୍ଚର, ପିଟା ମରା, ମାନେ ଧକ୍କା ମାରିବା, ପେଲି, ବିଭିନ୍ନ ପ୍ରକାରର ଟର୍ଚର ସେମାନେ କରୁଥିଲେ। ଏତେ ସବୁ କଲା ପରେ ବି ମୋ ସ୍ୱାମୀ କୌଣସି ପ୍ରତିବାଦ କରନ୍ତିନି। ତାଙ୍କ ସହିତ ମିଶିକି ସେ ମୋତେ ମାଡ଼ ମାରନ୍ତି। ପାଠ ପଢ଼ିବା ପାଇଁ ଟୋଟାଲି ଦିଅନ୍ତିନି। ମୋର ଏମ୍ଏ ଯେଉଁ ମୁଁ କରୁଛି, ମୋର ସେଇଟାରେ ସେତେ ଟାଇମ୍ରେ, ସେତେବେଳେକା ଟାଇମ୍ରେ ମୋର ଏକ୍ଜାମ୍ ଚାଲିଥିଲା, ପଢ଼ାପଢ଼ି କରତେ ବି ଦିଅନ୍ତିନି। ସୀତାଂଶୁ ଶେଖର ସାହୁ। ଘଟଣା ଏଇଆ ଯେ ତାଙ୍କର କହୁଛନ୍ତି କି ଯୌତୁକ ଦାବି କରୁଥିଲେ ଯେ ତୁ ଏଟା ସେଟା ଜିନିଷ ଆଣିନୁ, ଆମର ପଇସା ପତ୍ର ଦରକାର, 6 ଭରି ସୁନା, ତୁ ଜିନିଷ କ'ଣ ପାଇଁ ଆଣିନୁ, ଆମ ଗାଁର ରେପୁଟେଡ଼ ଖରାପ ହେଉଛି। ତାପରେ ଏମିତି ପିଟା ମରା ଟର୍ଚର, ମାନେ ଡେଲି ସକାଳୁ ଉଠିବୁ ତୁଖୁଡ଼ୁ ତୁଖୁଡ଼ୁ ଲାଗିବେ କି ଏଇଟା ଆଣିନି, ସେଇଟା ଆଣିନି, ଏ ସୁନା ଗହଣା ନାହିଁ, ଏଟା ନାହିଁ, ଆମ ଗାଁର ଲୋକମାନେ ଛି ଛାକର କରୁଛନ୍ତି, ତୁ କ'ଣ ଯୌତୁକ ନେଇକି ଆସିଛୁ କି? ଭଲ ପାଇକି ପ୍ଲସ୍ ଘର ଯେମିତି ବୈଦିକ ରୀତିରେ ଯେମିତି ବିବାହ କରିବା କଥା ସେମିତି କରିଥିଲେ। ଏ ଘଟଣାଟା ବାହାଘରର 4 ଦିନ ପରେ, 4 ଦିନ ପରେ ମୋ ସ୍ୱାମୀ ମୋତେ ମାଡ଼ ମାରିଛନ୍ତି ହାତ ଉଠେଇ। ଯେହେତୁ ସେଇଟା ବାଙ୍ଗାଲୋରରେ ଯେତେବେଳେ ଥିଲି, ମୋ ସ୍ୱାମୀଙ୍କର ପୁଅ ସାଙ୍ଗମାନେ ଆସନ୍ତି, ସେ ଜବରଦସ୍ତି କହିବେ ମଦ ଗଡ଼େଇକି ଦିଅ ଆମେ ପିଇବୁ। ଏ ମଦ ଗୋଟେ ଝିଅ ପିଲା, ମୁଁ ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀକି ମୁଁ ମଦ ଗଡ଼େଇକି ଦେମି, ସେ ପିଇବ, ନଦେଲେ ସେ ମୋତେ ମାଡ଼ ମାରିବେ। ତାଙ୍କର ପୁଅ ପିଲା ସାଙ୍ଗମାନେ ନା ଅନୈତିକ କାମ ମାନେ ଏଇସବୁ ଟାଇପ୍ରେ ମଦ ଗଡ଼େଇକି ଦିଅ, ମାନେ ଜବରଦସ୍ତି ଟାଇପ୍ରେ। ମଦଟା କ'ଣ ଏଇଟା ନୈତିକ କାମ କି? ଆମେ ମଦ ଗଡ଼େଇକି ସ୍ୱାମୀକି ଦେବୁ ପ୍ଲସ୍ ସ୍ୱାମୀର ସାଙ୍ଗମାନଙ୍କୁ ଦେବୁ, ଏଇଟା କେଉଁଟା ପ୍ରକାରର ଠିକ୍?
ଉଭୟ ପତ୍ନୀ ସ୍ୱାମୀଙ୍କ କଳକାରନାମା ଜାଣିବା ପରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉଭୟ ପତ୍ନୀ ଆଜି ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ଏବେ ରଙ୍ଗିଲା ବାବୁ ଭଦ୍ରକର ଆଉ ଜଣେ ଝିଅକୁ ବିବାହ କରିଥିବା ଦ୍ୱିତୀୟ ପତ୍ନୀ ଅଭିଯୋଗ କରିଛନ୍ତି। ଏପରିକି ସୀତାଂଶୁ ଉଭୟ ପତ୍ନୀଙ୍କ କିଛି ଅନ୍ତରଙ୍ଗ ଭିଡ଼ିଓ ପଠାଇ ବ୍ଲାକମେଲ କରୁଥିବା ଉଭୟ ପତ୍ନୀ ଅଭିଯୋଗ କରିଛନ୍ତି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।